ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସତ ଖବରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଅଛି। ଆଜି ସକାଳର କଣ ଟପ୍ ନ୍ୟୁଜ୍ ଅଛି, ଖବର ଉପରେ ନଜର ପକାଇବା। ଆଜି ଆମେ ଆଲୋଚନା କରିବା ପିଏମ କିଷାନ ସମ୍ମାନ ନିଧି ଯୋଜନା ଉପରେ, କେଉଁମାନଙ୍କୁ ପିଏମ କିଷାନ ଟଙ୍କା ମିଳିବ ଆଉ କେଉଁମାନଙ୍କୁ ମିଳିବ ନାହିଁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, 2023ରେ ପିଏମ କିଷାନର ଯୋଜନାର 14ତମ କିସ୍ତି 27 ତାରିଖରେ କେନ୍ଦ୍ର ସରକାର ଜାରି କରିଥିଲେ। କାହିଁକି ମିଳିନି? କାରଣ ତମର ଏଫଟିଓ ପ୍ରୋସେସ ନୋ ପାଇଁ ମିଳିନି କି କାହିଁକି ତମର ଯଦି eKYC Yes ଅଛି କି ଆଧାର ୟେସ୍ ଅଛି ବା ସମ୍ପୂର୍ଣ୍ଣ ଡକ୍ୟୁମେଣ୍ଟ ୟେସ୍ ଅଛି ବା ସମ୍ପୂର୍ଣ୍ଣ ଫର୍ମଟି ଓକେ ଅଛି, ତାହେଲେ ତାପରେ ବି ଏଫଟିଓ ପ୍ରୋସେସ ନୋ ଲେଖା ଅଛି। 27 ତାରିଖରେ 14ତମ କିସ୍ତି ଦିଆଯାଇଛି। ଯଦି ଆପଣଙ୍କୁ ସେ ପଇସା ମିଳିନି, ତାହେଲେ କ'ଣ ପାଇଁ ଆସିନି, କାହିଁକି ମିଳିନି? ଏଇ ଭିଡ଼ିଓଟିରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର କରିଦେବି। କାରଣ ଦେଖନ୍ତୁ, ଯେଉଁମାନଙ୍କର 8 ମାସ ପୂର୍ବରୁ ଆବେଦନ କରିଛନ୍ତି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ, ଲ୍ୟାଣ୍ଡ ସବୁ କିଛି କରିଛନ୍ତି, ତ ସେଇ ଜାଗାରେ ଗ୍ରୀନ୍ ଟିକ୍ ଅଛି, ଲାଗିଅଛି। ସେମାନେ ଭାବୁଛନ୍ତି ଆମର ସବୁ ଓକେ ହୋଇଯାଇଛି। କିନ୍ତୁ ସେଇଆ ନୁହେଁ ଦର୍ଶକ ବନ୍ଧୁ। ସେମାନେ ଏଫଟିଓ ପ୍ରୋସେସ ନୋ ରହିଥିବାରୁ 27 ତାରିଖରେ 14ତମ କିସ୍ତି ମିଳିପାରିଲା ନାହିଁ। କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ରାଜ୍ୟ ସରକାର ଜାରି କରିବା ପୂର୍ବରୁ ଆରପିଟି ସାଇନ୍ କରିବାକୁ ପଡ଼ିଥାଏ। ତେବେ ରାଜ୍ୟ ସରକାର ଲିଷ୍ଟ ଜାରି କରି କେନ୍ଦ୍ର ସରକାରଙ୍କ ପାଖକୁ ପଠାଇଥାନ୍ତି ଯେ ମୋ ରାଜ୍ୟରେ ଏତିକି ପିଏମ କିଷାନ ଯୋଜନା ହିତାଧିକାରୀ ଅଛନ୍ତି। ତେଣୁ ଏକ ଲିଷ୍ଟ ଜାରି କରନ୍ତି, ତାପରେ ଏଫଟିଏ ପ୍ରୋସେସ ହୋଇଥାଏ, ତାପରେ ଏଫଟିଏ ପ୍ରୋସେସ ୟେସ୍ ହୋଇଥାଏ। ତେଣୁ ଯେଉଁମାନେ ନୂଆ ଆବେଦନକାରୀମାନେ, ତାଙ୍କର ଏଫଟିଏ ସାଇନ୍ ହୋଇପାରି ନାହିଁ, ତେଣୁ ତାଙ୍କମାନଙ୍କୁ ଫାଷ୍ଟ ଇନଷ୍ଟଲମେଣ୍ଟ ମିଳିନାହିଁ। ଯଦି ଆପଣଙ୍କର ଏଫଟିଏ ପ୍ରୋସେସ ୟେସ୍ ହୋଇଥାନ୍ତା, ତାହେଲେ ଆପଣଙ୍କୁ ପିଏମ କିଷାନ ଟଙ୍କା ମିଳିଥାନ୍ତା। ସୂଚନାଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦେବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ରିପୋର୍ଟ, ସତ ଖବର।